ନାଚ ଗୀତର ଆସରରେ ଦୁଲୁକି ଉଠିଲା ବରଗଡ଼ ସ୍ଥିତ ସୌକିନ କଳାକାର ରଙ୍ଗମଞ୍ଚ। ପ୍ରତିବର୍ଷର ପରମ୍ପରାକୁ ବଜାୟ ଚଳିତ ବର୍ଷ ମଧ୍ୟ ଶ୍ରୀ ଚୈତନ୍ୟ ଇଂଲିଶ ମିଡିୟମ ସ୍କୁଲ ତାହାର ସପ୍ତମ ବାର୍ଷିକ ମହୋତ୍ସବ ମହାଆଡ଼ମ୍ବର ଓ ଧୁମଧାମରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସୁଜିତ କୁମାର ସାହୁ ଓ ହିମାଂଶୁ ପଣ୍ଡା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଏକ ନୂଆ ରୂପ ଦେଇଥିଲେ। କାର୍ଯ୍ୟକ୍ରମର ଉପସ୍ଥାପକ ତଥା ଅଧ୍ୟକ୍ଷ ଶ୍ରୀନିବାସ ଗୋଦାବର୍ତ୍ତୀ, ରେଣୁ ଗୋଦାବର୍ତ୍ତୀ ଓ ପ୍ରିନ୍ସିପାଲ ବିଶ୍ୱନାଥ ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ଅନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ନିଜର ବହୁମୂଲ୍ୟ ସମୟ ଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ବିଭିନ୍ନ ବିଭାଗରେ କୃତି ପ୍ରତିଯୋଗୀମାନଙ୍କୁ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଶେଷରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ କୁନି କୁନି ପିଲାମାନଙ୍କର ନୃତ୍ୟ ପରିବେଷଣ ବେଶ୍ ଚିତ୍ତାକର୍ଷକ ରହିଥିଲା। ଦୀର୍ଘଦିନ ଧରି ନୃତ୍ୟ ପ୍ରଶିକ୍ଷଣ ଦେଉଥିବା ମିନି ପ୍ରଧାନ ଓ ଲକ୍ଷ୍ମୀ ଝାନ୍ତର କୁନି କୁନି ପିଲାମାନଙ୍କ ପାଇଁ ନିଆରା ଢଙ୍ଗରେ ନିଜର ନୃତ୍ୟ କଳାକୁ ଉତ୍ସର୍ଗ କରିଥିଲେ। କୁନି କୁନି ପିଲାମାନଙ୍କର ନୃତ୍ୟରେ ଉପସ୍ଥିତ ଥିବା ସମସ୍ତ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ ଝୁମିଥିବା ସହିତ ପିଲାମାନଙ୍କୁ ଉତ୍ସାହିତ କରିଥିବା ଦେଖିବାକୁ ମିଳିଥିଲା।
Sri Chaitanya English Medium School, it's in Bargarh. We are celebrating a seventh annual day. Since 8 years we have been established this school. So we have been faced up and down, but we are very happy and excited to make this event today. The parents are also excited to see their children up on the stage. Thank you and thank you all the parents, guests and news, K News especially.
बहुत खुश हैं, उनके बच्चे यहाँ पे परफॉर्मेंस दिखा रहे हैं, देखने के लिए बहुत खुशी से आए हैं और हम लोग भी सब टीचर बहुत खुश हैं बच्चों को इनका अच्छे अच्छे परफॉर्मेंस को देख के और माता पिता आए हैं उनकी कीमती वक्त निकाल के, इसीलिए मैं उनके बहुत बहुत धन्यवाद। Thank you.
ବରଗଡ଼ରୁ ଜୟନ୍ତ ମହାରଣାଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।